ଜିଲ୍ଲାର ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଜେଇଇ ଏବଂ ନିଟ୍ ପରୀକ୍ଷାରେ ଆପିୟର କରିବା ପାଇଁ ଯାଉଛନ୍ତି, ରାଜ୍ୟ ସରକାରଙ୍କର ଅନୁମୋଦନ କ୍ରମେ ସେମାନଙ୍କ ପାଇଁ ଯିବା ଆସିବାର ସୁବିଧା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ ବସ୍ ବ୍ୟବସ୍ଥା କରାଯାଇଛି। ଏବଂ 1, 2, 3ରେ ଯେଉଁମାନଙ୍କର ପରୀକ୍ଷା ଅଛି, ସେମାନେ 31 ତାରିଖ ଦିନ ଦିନ 2ଟା ବେଳେ ଯାଜପୁର ସହର ଥିବା ସଂସ୍କୃତି ଭବନ ପରିସରରୁ ବସ୍ କିମ୍ବା ଅନ୍ୟାନ୍ୟ ଗାଡ଼ି ଯେଉଁ ଆରେଞ୍ଜମେଣ୍ଟ କରାଯିବ, ସେଇଠୁ ବାହାରିବ ଏବଂ ତାକୁ ରଗଡ଼ି ଦେଇକି ସେ ପୁଣି ଭୁବନେଶ୍ୱର କିମ୍ବା କଟକ କିମ୍ବା ବାଲେଶ୍ୱର ଯେଉଁଠି ସେଣ୍ଟର ଥିବ ସେଠିକି ଯିବ। ସେଭଳି ଯେଉଁମାନଙ୍କର 4, 5 ଏବଂ 6 ତାରିଖରେ ଅଛି ପରୀକ୍ଷା, ସେମାନଙ୍କ ପାଇଁ 3 ତାରିଖ ଦିନ ଅପରାହ୍ନ 2ଟା ବେଳେ ସେଇ ସଂସ୍କୃତି ଭବନ ପରିସରରୁ ମଧ୍ୟ ଗାଡ଼ି ବାହାରିବ। ତେଣୁ ଯେଉଁ ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକ ଯେଉଁମାନେ ଯିବେ, ସେମାନେ ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ଆସି ତାଙ୍କର ଏଠି ରେଜିଷ୍ଟ୍ରେସନ କରିବା ପାଇଁ ଅନୁରୋଧ। ଛାତ୍ରଛାତ୍ରୀମାନେ ବ୍ୟାସନଗର, ଦାନଗଦି, ସୁକିନ୍ଦା ଅଞ୍ଚଳର ଥିବେ ଏବଂ କୋରେଇ ଅଞ୍ଚଳର, ସେମାନେ ମଧ୍ୟ ରଗଡ଼ି ପଲିଟେକ୍ନିକ୍ ପରିସର ଭିତରୁ ଏ ଗାଡ଼ି ଧରିପାରିବେ। ସେଇଭଳି ଯେ ବସ୍ ଯେଉଁମାନଙ୍କର ପରୀକ୍ଷା ସରିଲେ ମଧ୍ୟ ରିଟର୍ଣ୍ଣ କରିବ, ପ୍ରଥମ ଗାଡ଼ିଟି 3 ତାରିଖ ଅପରାହ୍ନରେ ଏବଂ ଦ୍ୱିତୀୟ ଗାଡ଼ିଟି 6 ତାରିଖ ଅପରାହ୍ନରେ ଫେରିବ ଏବଂ ସେମାନେ ସେଇ ନିର୍ଦ୍ଧାରିତ ସମୟରେ ସେଇ ନିର୍ଦ୍ଧାରିତ ଗାଡ଼ିରେ ସେମାନେ ଫେରିବା ପାଇଁ ବ୍ୟବସ୍ଥା କରିବେ। ଏବଂ ବରୀ ଅଞ୍ଚଳର ଯେଉଁ ପିଲାମାନେ ବନ୍ୟା ଘେରରେ ଅଛନ୍ତି, ସେମାନେ ବରୀ ମାଉଣ୍ଟ ପର୍ଯ୍ୟନ୍ତ ଆସି ତହସିଲ ଅଫିସ ପରିସରରେ ସେମାନେ ସେଠି ରିପୋର୍ଟିଂ କଲେ ସେଠୁ ତାଙ୍କର ଆସିବାର ବ୍ୟବସ୍ଥା କରାଯିବ ଯାଜପୁର ପର୍ଯ୍ୟନ୍ତ। ତେଣୁ ଏ ପ୍ରକାର ଆରେଞ୍ଜମେଣ୍ଟ ସବୁ କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଯିବେ, ଭୁବନେଶ୍ୱରରେ ବା ବାଲେଶ୍ୱରରେ ରହିବେ, ତାଙ୍କର ରହିବାର କେବଳ ବ୍ୟବସ୍ଥା କରାଯାଇଛି। ସେମାନଙ୍କର ଖାଦ୍ୟ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ସେମାନେ ନିଜେ ବହନ କରିବେ ଏବଂ ତାଙ୍କର ଅଭିଭାବକମାନଙ୍କର ରହିବା ଖର୍ଚ୍ଚ, ଖାଇବା ଖର୍ଚ୍ଚ ସେମାନେ ନିଜେ ବହନ କରିବେ।
ରଗଡ଼ି ପଲିଟେକ୍ନିକରେ ଆମେ ଯେଉଁ ପିଲାମାନେ ଜେଇଇ ପରୀକ୍ଷା ଦେବେ, ତାଙ୍କ ପାଇଁ ଆମେ ରହିବା ବ୍ୟବସ୍ଥା କରିଛୁ ଏବଂ ଖାଇବା ବ୍ୟବସ୍ଥା ତାଙ୍କ ହାତରୁ ଦେବେ। ଝିଅ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ କରିଛୁ। ପୁଅମାନଙ୍କ ପାଇଁ ମଧ୍ୟ ଆମ ଜେଣ୍ଟସ୍ ହଷ୍ଟେଲରେ ରହିବେ। ଗାର୍ଡ଼ିଆନ୍ ଯେଉଁମାନେ ଆସିବେ, ତାଙ୍କ ପାଇଁ ମଧ୍ୟ ଆମେ ଗୋଟେ କାଫେଟେରିଆ ବିଲ୍ଡିଂରେ ଆରେଞ୍ଜମେଣ୍ଟ କରିଛୁ। କିନ୍ତୁ ଖାଇବା ଖର୍ଚ୍ଚ ସେମାନେ ଟିକେ ଆଗରୁ ଜଣେଇଲେ ଆମେ ବାହାରୁ ତାଙ୍କ ପାଇଁ ବ୍ୟବସ୍ଥା କରିବୁ।